କିପରି ଭାବରେ ସେବାୟତ ଆଉ ତା ସହିତ ମହାପ୍ରଭୁଙ୍କୁ ମଧ୍ୟ ବିଶ୍ୱାସ କରନ୍ତି ଆଉ ନିଶ୍ୱାସ ପ୍ରଶ୍ୱାସ ଉଶ୍ୱାସରେ ମଧ୍ୟ ଅନୁଭବ କରନ୍ତି ମହାପ୍ରଭୁଙ୍କୁ। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ଆସନ୍ତୁ ବାର୍ତ୍ତାଳାପ କରିବା, କେଉଁଠାରୁ ଆସିଛନ୍ତି, କିପରି ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ?
ସାର୍, ମୁଁ ଗଞ୍ଜାମ ଜିଲ୍ଲା ଆସିକା ଚଢ଼ିଆପଲ୍ଲୀରୁ ଆସିଛି।
ଆପଣଙ୍କ ନାଁ?
ମୋ ନାଁ ନିରଞ୍ଜନ ନାହକ।
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ମହାପ୍ରଭୁ ଦର୍ଶନ କଲି ସାର୍।
କରି କ'ଣ କହିଲେ?
କହିଲି ଜଗତର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଏ ଯେଉଁ କଳି ଯୁଗରେ ଆପଣ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ତାକୁ ଆପଣ ଟିକେ ଏ ମାନବ ଜାତିକୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆମର ମାନବ ସମାଜର କଲ୍ୟାଣ ହେବ ଆଉ ଅପରାଧ ମୁକ୍ତ ଜଗତ ହେବ ଏବଂ ସମସ୍ତେ ଯେମିତି ଭଗବାନ ସୁଖରେ ରହିବେ, ତାହା ପିତୃଦେବଙ୍କୁ ଉଦ୍ଧାର କରିବେ, ତାହା ମୁଁ ଭଗବାନ ଠାରେ ଜଣାଇଲି।
ମହାପ୍ରଭୁଙ୍କର ପାଖରେ ଯେତେବେଳେ ଆପଣ ପହଞ୍ଚିଗଲେ, କ'ଣ ଅନୁଭବ କଲେ?
ଅନୁଭବ କ'ଣ, ସିଏ ତ ଅତ୍ର ଯତ୍ର ତତ୍ର ସବୁତ୍ର ବିଦ୍ୟମାନ ସିଏ। ତାଙ୍କୁ ମୁଁ କ'ଣ କହିବି? ତାଙ୍କୁ ଦେଖିଲା ମାତ୍ରେ, ସିଏ ତ ପରମାତ୍ମା, ମୁଁ ହେଉଛି ଆତ୍ମା। ତାଙ୍କୁ ଦେଖିଲା ମାତ୍ରେ ମୋତେ ଟିକେ ଖୁସି ଲାଗୁଛି। ଆଉ ବର୍ତ୍ତମାନ ତାଙ୍କୁ ଯେଉଁ ଦେଖିଲେ ଅପାର ଆନନ୍ଦ, ସତେ କି ମୁଁ ସବୁକିଛି ଭୁଲି ଯାଇଛି। ଏହା ଅନୁଭବ କଲି, ଗୋଟେ ଖୁସି, ମହାନନ୍ଦ, ଆନନ୍ଦର ଆନନ୍ଦ, ମହାନନ୍ଦ ଅନୁଭବ କଲି। ଆଉ
ଏମିତି କିଛି ଅବିସ୍ମରଣୀୟ କଥା ଅଛି କି ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଥିବେ, ଡାକିଥିବେ, ମହାପ୍ରଭୁ ହିଁ ଶୁଣିଥିବେ, ଆଉ କେହି ଶୁଣିବାର କଥା ନଥିବ, ମହାପ୍ରଭୁଙ୍କୁ କେବଳ କହିଥିବେ, ସେଇଭଳି କଥା କିଛି ଅଛି? କ'ଣ ସେ କଥା?
ଅଛି ସେ କଥା। ଥରେ ମୁଁ ଏମିତି ଜନଗଣନା ଟ୍ରେନିଂ ଯାଇଥିଲି। ସେତେବେଳକୁ ମୋର ପାଦଟା ଟିକେ ହାଡ଼ ଭାଙ୍ଗି ଯାଇଥାଏ, ବ୍ୟାଣ୍ଡେଜ୍ ପକାଇ ମୁଁ ଟ୍ରେନିଂ ହେଉଥାଏ। ସେ ଟ୍ରେନିଂ 4 ଦିନ ସମୟ ଲାଗିଲା ଭୁବନେଶ୍ୱରରେ ଜନଗଣନା ଅଫିସରେ। ଯେତେବେଳେ ମୁଁ ସେ ଚିନ୍ତା କଲି ଯେ ମୋତେ ଏତେ ଦୁଃଖ କଷ୍ଟ ଭଗବାନ ଦେଲେ, ମୁଁ ଯାଇ ଜଗନ୍ନାଥ ଦର୍ଶନ କରିବି। ଟ୍ରେନିଂ ସରିଲା, ଆମେ 2 3 ଜଣ ସାଙ୍ଗ ଏଇଠି ପହଞ୍ଚିଲୁ, ଦର୍ଶନ କଲୁ। ମୁଁ ଏଇଠି ଜଗନ୍ନାଥଙ୍କୁ ଡାକିଲି, ମୁଁ କି ଅପରାଧ କରିଥିଲି ପ୍ରଭୁ, ମୋତେ ଦଣ୍ଡ ଦେଲେ? ମୁଁ ଜାଣି କିଛି ଅପରାଧ କରିନି। ଯଦି ଆପଣ ମୋର ପରମାତ୍ମା, ମୁଁ ଯଦି ଆତ୍ମା, ଯଦି ଆପଣ ମୋର ପ୍ରଭୁ, ମୁଁ ତ ଆପଣ ଭକ୍ତ, ତେବେ ମୋର ଏ ଲାଘବ ଦୂର, କଷ୍ଟ ଦୂର କରନ୍ତୁ। ଆଉ ମୁଁ ଗ୍ରାମକୁ ଯିବାର 5 7 ଦିନ ପାଇଁ ଦୂର କରନ୍ତୁ, ଭଲ ଭାବେ ଯେମିତି ସ୍କୁଲକୁ ଯାଏ, ପିଲାମାନଙ୍କୁ ଶିକ୍ଷା ଦିଏ, ସେ ମୋତେ ସାହାଯ୍ୟ କରନ୍ତୁ। ପ୍ରକୃତରେ ମୁଁ ଏହା କହିବା କଥା ନାହିଁ, ମୁଁ ଏହା କହିଲା ବେଳକୁ ମୋ ଅନ୍ତରଙ୍ଗ ଶିହରଣ ଉଠିଯାଉଛି। କିନ୍ତୁ ପ୍ରକୃତରେ ଗୋଟେ ସପ୍ତାହ ଭିତରେ ମୁଁ ଆରୋଗ୍ୟ ଲାଭ କଲି, ଭଗବାନ ଜଣେଇଲି। ସେଦିନଠାରୁ ମୁଁ ପ୍ରାୟ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ଆସେ। ବର୍ତ୍ତମାନ ସୁଦ୍ଧା ଭଗବାନ ମୋତେ ସେଇ ଆଶୀର୍ବାଦ ଦେଇଛନ୍ତି ଯେ ମୁଁ ବର୍ତ୍ତମାନ ଏକ ବର୍ଷ ହେଲା ମୁଁ ପୁରୀରେ ମୋ ପୁଅ ଯୋଗୁଁ ଘର ଭଡ଼ା କରି ମୁଁ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ପାଉଛି। ଆଶୀର୍ବାଦ ଯୋଗୁଁ ହିଁ ପାଉଛି, ତାଙ୍କର ଦୟା। ତାଙ୍କର ଦୟା ନହେଲେ ପତ୍ର ପବନଟିଏ, ପତ୍ରଟିଏ ମଧ୍ୟ ହଲିବନି। ତେଣୁ ତାଙ୍କ ଦୟାରେ ମୁଁ ଆଜି ତାଙ୍କ ଦର୍ଶନ ପାଉଛି ଆଉ ଖୁସି ଅନୁଭବ କରୁଛି, ଜଗତର ମଙ୍ଗଳ କାମନା କରୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଡାକିଥିବା ଦ୍ୱାରା ଯେହେତୁ ଆପଣ ସେଇ ମଧ୍ୟ ଲାଘବ ହୋଇଥିଲା। ଏଇ ଯେହେତୁ ଆପଣ ଜଣେ ଶିକ୍ଷକ, ଆପଣଙ୍କର ମଧ୍ୟ ଅନେକ ଛାତ୍ର ମଧ୍ୟ ଥିବେ, ଛାତ୍ର ମଧ୍ୟ ବହୁତ ଆଗକୁ ଆଗକୁ ବଢ଼ିଲେଣି। ସେଇ ଛାତ୍ରମାନେ ଆଜି ମଧ୍ୟ ଆପଣଙ୍କୁ ଦେଖୁଥିବେ, ଛାତ୍ରମାନଙ୍କୁ ଏବେ ଆପଣ କ'ଣ କହିବା ଦରକାର?
ଛାତ୍ରମାନଙ୍କୁ ମୁଁ ଏତିକି କହୁଛି ଯେ ଗୋଟିଏ ସେମାନେ ଆଜି ଛାତ୍ର, ଆସନ୍ତା ଭବିଷ୍ୟତ ପାଇଁ ସେମାନେ ହେବେ ଏ ଦେଶର ନାଗରିକ, ସେମାନେ ହେବେ ଏ ଦେଶର ନିର୍ମାତା। ତେଣୁ ଆମମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ ଯାହା ଯେଉଁ ପୁଣ୍ୟ କଥା, ପବିତ୍ର କଥା ଯେଉଁ ସେମାନେ ଶିକ୍ଷା କଲେ, ତାକୁ କାର୍ଯ୍ୟରେ ଲଗାନ୍ତୁ। ଭବିଷ୍ୟତରେ ସେମାନେ ବିପଥଗାମୀ ନ ହୁଅନ୍ତୁ, ସୁପଥଗାମୀ ହୁଅନ୍ତୁ। ଦେଶର, ଜାତିର ଏବଂ ପିତାମାତାଙ୍କର, ଭଗବାନଙ୍କର ଆଧ୍ୟାତ୍ମିକ ଭକ୍ତିଭାବ ନେଇକରି ସେବା କରନ୍ତୁ, ଜନସେବା କରନ୍ତୁ, ମାନବ ସେବା କରନ୍ତୁ, ମାଧବକୁ ପାଆନ୍ତୁ।
ଆଉ ଗୋଟିଏ କଥା, ଯେହେତୁ ଆମର ଶିକ୍ଷା ବ୍ୟବସ୍ଥା ତ ଆପଣ ଭଲ ଭାବରେ ଜାଣିଛନ୍ତି, ସେଇ ଶିକ୍ଷା ବ୍ୟବସ୍ଥାରେ ହିନ୍ଦୀ ରହିଛି, ଇଂଲିଶ ରହିଛି, ସଂସ୍କୃତ ରହିଛି, କିନ୍ତୁ ଗୋଟିଏ କଥା ଅଭାବ ରହିଯାଇଥାଏ, ଯାହାକି ଅନୁଭବ ମଧ୍ୟ ହୋଇଥିବ, ଆପଣଙ୍କୁ ମଧ୍ୟ ଅନୁଭବ ହୋଇଥିବ। ଏ ଯେଉଁ ପିତାମାତାଙ୍କର କଥା ହେଉ ବା ସଂସ୍କୃତିର କଥା ହେଉ କିମ୍ବା ମହାପ୍ରଭୁଙ୍କର ବିଷୟରେ କିଛି ରହିବା ଦରକାର ନା ନାହିଁ?
କିଛି ବୁଝା ପଡ଼େନି।
ଯେପରି ଭାବରେ ଆମେ ଜାଣୁଛନ୍ତି ସବୁ ବିଷୟରେ ରଖାଯାଇଛି, ବୈଜ୍ଞାନିକ ବିଷୟରେ ବୈଜ୍ଞାନିକର ଉପାଦାନ ରଖାଯାଇଛି, ସେଇଭଳି ଭାବରେ ଅଙ୍କ କଷିବା ପାଇଁ ଗଣିତ ରଖାଯାଇଛି, ଇଂଲିଶ ଜାଣିବା ପାଇଁ ଇଂଲିଶ ମଧ୍ୟ ରଖାଯାଇଛି, ସାହିତ୍ୟ ଭାଷା ଜାଣିବା ପାଇଁ ସାହିତ୍ୟ ରଖାଯାଇଛି। ସେଇଭଳି ଭାବରେ ଆମର ସଂସ୍କୃତିକୁ ଜାଣିବା ପାଇଁ, ଆମର ଏଇ ସନାତନକୁ ଧାରଣ କରିବା ପାଇଁ କିଛି ରହିବା ଦରକାର ନା ନାହିଁ?
ସନାତନ ଧର୍ମ ଜଣାଇବା ପାଇଁ, ଆଧ୍ୟାତ୍ମିକ ଭକ୍ତି ଜାତ ହେବା ପାଇଁ ସାଂସ୍କ୍ରିଟ ଏକମାତ୍ର ମାଧ୍ୟମ। ମୁଁ ଯାହା ଉପଲବ୍ଧି କରୁଛି, ହୁଏତ ଅନ୍ୟମାନେ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ଏଥିରେ ମୁଁ କିଛି କହିବାର ନାହିଁ। କିନ୍ତୁ ସାଂସ୍କ୍ରିଟ ଗୋଟେ ଶବ୍ଦ, ମୁଁ ତ ବ୍ରାହ୍ମଣ ନୁହେଁ କି ମୁଁ ଏତେ ପଣ୍ଡିତ ନୁହେଁ, ମୁଁ ଏତେ ଜ୍ଞାନୀ ନୁହେଁ। ମୁଁ ଯାହା ଜାଣିଛି, ତାର ଯେଉଁ ଶବ୍ଦ, ସେ ଶବ୍ଦର ଉଚ୍ଚାରଣ ଦ୍ୱାରା ଶରୀର ଭିତରେ ବିଭିନ୍ନ ପ୍ରକାର କୋଣ ଅନୁକୋଣ, ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗରେ ଶବ୍ଦ ବାଜିବା ଦ୍ୱାରା।
ସଂସ୍କୃତ ତ ରହିଛି, କିନ୍ତୁ ଯେପରି ଭାବରେ ଇଂଲିଶ ହେଉଛି ବାଧ୍ୟତାମୂଳକ, ସାହିତ୍ୟ ହେଉଛି ବାଧ୍ୟତାମୂଳକ, ଗଣିତ ହେଉଛି ବାଧ୍ୟତାମୂଳକ, ସେଭଳି ସଂସ୍କୃତ କ'ଣ ବାଧ୍ୟତାମୂଳକ?
ବାଧ୍ୟତାମୂଳକ ନୁହଁ।
ସେଇଟା ବାଧ୍ୟତାମୂଳକ କରିବା କଥା ନା ନାହିଁ?
ଆଧ୍ୟାତ୍ମିକ ଦିଗରେ ବିଚାର କଲେ କରିବା କଥା। ପିଲାମାନଙ୍କୁ ପ୍ରଥମରୁ ଶିକ୍ଷା ଦେଲେ ସେମାନେ ଭବିଷ୍ୟତ ଜାଣିବେ ନା।
ପ୍ରଥମରେ ଆମେ ସାଂସ୍କ୍ରିଟ ଲୋଡ଼ କରିଦେବା, ସେମାନେ କି ଜାଣିବେନି। ଯେପରି ଆମେ ମନେ ମଧ୍ୟ ଏତେ ଜ୍ଞାନୀ, ସାଂସ୍କ୍ରିଟ ବିଷୟରେ ଆମର କମ୍ ଜ୍ଞାନ। ତେଣୁ ପିଲାମାନଙ୍କୁ ଆରମ୍ଭରୁ ଯଦି ଆମେ ସାଂସ୍କ୍ରିଟ ଶିକ୍ଷା ଦେବା, ସେମାନେ ଆଧ୍ୟାତ୍ମିକ ଶକ୍ତି ବଢ଼ିବ, ସେମାନେ ସୁନାଗରିକ ହୋଇପାରିବେ ଏବଂ ମାନବ ସେବାରେ ସେମାନେ ମନ ଲଗେଇ ପାରିବେ।
ଯେପରି ଭାବରେ ଆପଣ ମଧ୍ୟ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ପ୍ରଦାନ କରୁଛୁ। ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ ମୁଁ ସେ ଯେଉଁ ଆମର ଯେଉଁ ଘରେ ଘରେ ଯେଉଁ ଜଗନ୍ନାଥଙ୍କ ମହିମା ପ୍ରଚାର କରିବା ପାଇଁ ଯେଉଁ ଆମର କି ଅଗ୍ରୱାଲ, ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ, ଆପଣ ମୁଖ୍ୟ ପ୍ରବକ୍ତା, ଆପଣଙ୍କର କର୍ମଚାରୀ ବୃନ୍ଦ ଯେଉଁ ପ୍ରକାର ଚେଷ୍ଟା କରୁଛନ୍ତି, ଘରେ ଘରେ ଜଗନ୍ନାଥ ମହିମା ପ୍ରଚାର କରୁଛନ୍ତି, ପହଞ୍ଚେଇ ଦେଉଛନ୍ତି, ଘରେ ବସି ଲୋକମାନେ ସବୁ ଦେଖିପାରୁଛନ୍ତି। ତେଣୁ ଆପଣଙ୍କ ଅନୁଷ୍ଠାନ ପାଖରେ ଆମେ ସମସ୍ତେ ଋଣୀ ଏବଂ ଜଗନ୍ନାଥ ମହାପ୍ରଭୁ ଯେହେତୁ ପରମାତ୍ମା ମହାଲକ୍ଷ୍ମୀ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଦୀର୍ଘାୟୁ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏଇଭଳି ଅନୁଭବ କରୁଥାନ୍ତୁ, ସବୁବେଳେ ଦର୍ଶନ କରୁଥାନ୍ତୁ। ସେଇଭଳି ଭକ୍ତଟି ଆସିଥିଲେ, ଦେଖୁଥିଲେ ତ ଶୁଣୁଥିଲେ କିପରି ଭାବରେ ସଦାସର୍ବଦା ମହାପ୍ରଭୁଙ୍କର ଅନୁଭବ, ଆଉ ମହାପ୍ରଭୁଙ୍କୁ ମଧ୍ୟ ଜାଣୁଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି, ଆଉ ପ୍ରତ୍ୟେକ ଦିନ ଭାବନା କରିଛନ୍ତି ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ବାର୍ତ୍ତାଳାପ କରିବା। ମହାପ୍ରଭୁ କେଉଁଠାରୁ ଆସି, ଭକ୍ତଟିଏ କେଉଁଠାରୁ ଆସିଛନ୍ତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଘର?
ମୁଁ ହେଉଛି ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛି। ନାଁଟା ହେଉଛି ବଂଶୀଧର ଦାସ। ମୋର ତ
ମହାପ୍ରଭୁଙ୍କୁ ଦର୍ଶନ କଲେଣି?
କାଲିଠୁ 2-3 ଥର ଦର୍ଶନ କରି ସାରିଲିଣି।
ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
ଆଉ କହିବାର କ'ଣ ଅଛି, ସେ ତ ଅନ୍ତର୍ଯାମୀ, ତାଙ୍କ ସିଏ ତ ସବୁ ବିଷୟରେ ଆମର ଜାଣିଛନ୍ତି। ଆମେ କ'ଣ କହିବା ପାଇଁ ଚାହୁଁଛେ, କ'ଣ କରିବା ପାଇଁ ଚାହୁଁଛେ, ସବୁ ତ ଜଣା। ତାଙ୍କୁ ଆଉ କ'ଣ କହିବି ଆଉ ଏଇ କ୍ୟାମେରା ସାମ୍ନାରେ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ହଁ, ବହୁତ ଅନୁଭବ କରିଛି, ବହୁତ ଅଛି। ସେଥିରୁ ଗୋଟିଏ କହୁଛି ଅନୁଭବ। ଆମେ ଥରେ ଆସିଲୁ ଏମିତି, ଗୋଟେ ଛୋଟ ଛୁଆ ଧରିକି ଗୋଟେ ଆସିଲୁ, ଏଠୁ ରିକ୍ସାରେ ବସିକି ଆସୁଛୁ। ଇଏ ଆମେ ବସିଛେ, ଇଏ କାନ୍ଦୁଛି, ଇଏ କରିବା ପାଇଁ ଠାକୁରଙ୍କୁ ଦର୍ଶନ ପ୍ରଥମ ଥର ଆସିଛି। ହଁ, ଆଉ ଏଇଟା ଦେଖିଲା ବେଳକୁ ଜଣେ କଳା ହେଇକି ପିଲା ଆଉ ଗୋଟେ ଇଏ, ଦୁଇ ଜଣ ପିଲା ଠିକ୍ ଆସି ଆମ ରିକ୍ସା ପାଖରେ ପହଞ୍ଚିଲେ। କହିଲେ, ବାବା ତୁମେ ଦର୍ଶନ କରିବ? ଆମେ କହିଲେ ହଁ କରିବା। ଆମେ ତ ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଦେଖି। ହଁ, ଆସିକି ସେ ଆମକୁ ନେଇ ଦର୍ଶନ କରି ଆଣିକି ସବୁ ପ୍ରସାଦ ଖାଇଲେନି, ସେ ଆମକୁ ଖୁଆଇଲେ। ଖୁଆଇ ସାରିକି ଆଣିକି ଏଠି ବାହାରେ ଛାଡ଼ିଦେଲେ। ଛାଡ଼ି ଦେଇକି ରିକ୍ସାରେ ବସେଇଦେଲେ। କହିଲେ, ବାବା ହେଲା? ଆମେ କହିଲେ ହଁ ହେଲା। ଟିକେ ଯାଇଛି ଦେଖି ପଛ ଘରକୁ ଚାହିଁଲା ବେଳକୁ ଆଉ ସେ ତାଙ୍କ ଦର୍ଶନ ହେଇପାରିଲାନି। ଆଜି ପର୍ଯ୍ୟନ୍ତ ବି ତାଙ୍କୁ ମାନେ ଖୋଜୁଛେ, ସେ ନାଁରେ ପାଉନେ। ଯାହା ହଉ ଏଇ ସବୁ।
ସେତେବେଳେ ଯେଉଁ ଦର୍ଶନ କରିଥିଲେ ଆପଣ, ଏବେ ମଧ୍ୟ ଆସୁଛନ୍ତି, କେତେ ଥର ବର୍ଷକୁ ଆସନ୍ତି?
ବର୍ଷକୁ ପ୍ରାୟ ସେତେବେଳେ ଆସୁଥିଲି 4-5 ଥର। ଏବେ ଟିକେ ଏଇ କରୋନା କଟକଣା ପାଖରୁ ଥରେ ଦୁଇ ଥର ବର୍ଷରେ ଆସୁଛି। ଆଉ ବାରିପଦା ଶ୍ରୀକ୍ଷେତ୍ରରେ ତ ଦ୍ୱିତୀୟ କ୍ଷେତ୍ରରେ ବି ମୁଁ ସବୁବେଳେ ପ୍ରାୟ ମନ୍ଦିର।
ପ୍ରଭୁଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ୟା ପୂର୍ବରୁ ଯେଉଁ ଦର୍ଶନ କରିଥିଲେ, ଆଜି ମଧ୍ୟ ଦର୍ଶନ କରିବେ। ଏ ଭିତରେ ଯେଉଁ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ ଆସେ, ସେତେବେଳେ କ'ଣ କରନ୍ତି?
ଠିକ୍ ଅଛି, ମହାପ୍ରଭୁଙ୍କ ସବୁ ଦେଖିଲା ମାତ୍ରେ ତ ସବୁ ଆନନ୍ଦ ଲାଗେ। ଜଗା ଆଖି ଦେଖିଲା ପରେ ସବୁ ଆଉ ଜଡ଼ିତ କଥା ସବୁ ଭୁଲି ଯାଇକି ତାଙ୍କ ଶରଣରେ ରହିଲାବେଳକୁ ଆଖିରୁ ପାଣି ବହି ପଡ଼େ। ଏତିକିରେ ତ ଅନୁଭବ ରୁହେ। ଆଉ ଯାହା ହଉ, ଏଇ ଆମର ଯେଉଁ ଜୟ ଜଗନ୍ନାଥ ଟିଭି, ଏଇ ଯେଉଁ ଆମର ଦେଖୁଛେ, ସକାଳୁ ପାହିଲା ପାଖରୁ ଆମେ ଆରମ୍ଭ ହେଲା ପାଖରୁ ଯେଉଁ ଦେଖୁଛେ, ଏଇଟା ଯେଉଁ ଆମେ ଜାଣିନଥିଲେ ମହାପ୍ରଭୁଙ୍କ ବିଷୟରେ ଏତେ ରକମ ନୀତି କ୍ରାନ୍ତି ବା ସମୁଦ୍ର ଇଏ ପତାକା ଲାଗି ଡେଲି ଏଇସବୁ ଯେଉଁ ଜାଣିନଥିଲେ, ଏଇସବୁ ବିଷୟରେ ସବୁ ଜଣେଇବା ପାଇଁକି ଯେଉଁ ନମିତା ଅଗ୍ରୱାଲ ବା ସୀତାରାମ ଅଗ୍ରୱାଲ ଯେଉଁ ପଦକ୍ଷେପ ନେଇଛନ୍ତି ଠାକୁରଙ୍କ ଆଶୀର୍ବାଦରୁ, ଇଏଟା ବହୁତ ସମସ୍ତଙ୍କ ବହୁତ ଖୁସି ଲାଗୁଛି। ବହୁତ ସମସ୍ତେ ବହୁତ ଆନନ୍ଦରେ ଦେଖିପାରୁଛନ୍ତି ଘରେ ବସିକି ଏବଂ ତାଙ୍କ ପାଖକୁ ଆସିବା ପାଇଁ ବି ବହୁତ ଚେଷ୍ଟା ଲାଗୁଛି, ଏଇଥିପାଇଁ ବି ବହୁତ ଚେଷ୍ଟା ଅଛି।
ନିଶ୍ଚିତ ଭାବରେ ଆପଣ ସେପଟକୁ ଯିବେ, ମା ମଧ୍ୟ ଏପଟକୁ ଟିକେ ଆସିବେ। ଜୟ ଜଗନ୍ନାଥ ମା।
ପ୍ରଥମ ଆସିନଥିଲି କେବେ, କେବେ ଆସିନଥିଲି।
ଏପଟୁ ସମସ୍ତେ ଅନେଇଛନ୍ତି, ସମସ୍ତେ
କେବେ ଆସିନଥିଲି, ପ୍ରଥମ ଆସିଲି ବାହାଘର ପରେ। ବାହାଘର ଆଗରୁ ଆସିନଥିଲି। ତାପରେ ମା ଯାଇଥିଲେ, ମା ସାଙ୍ଗେ ମୁଁ ବାହାରିବାକୁ କହିଲେ ନୂଆ ଭାଉଜଟା ଅଛି, ତୁ ଯାନା। ମୁଁ ରହିଗଲି, ମୁଁ ଆଉ ଆସିଲି। ତାପରେ ଆସିଲି। ବାବୁ ଯେବେ ତେବେ ଆସନ୍ତି, ରାଜା ଘର ତ ମ୍ୟାନେଜର ଅଛନ୍ତି, ବାବୁ ସବୁବେଳେ ଆସନ୍ତି, ମୁଁ ଆସିପାରେନି, ବେଳେ ଆସିନି। ଗୋଟେ ସାନ ଛୁଆଟା ଥାଏ, ଆସିକି ମୁଁ କାନ୍ଦି କାନ୍ଦି, ଜଗନ୍ନାଥ ମୋତେ ଦେଖା ଦେବୁ।
ଜଗା ବଳିଆ ମୋତେ ଦେଖାଯିବ କହି କହି କାନ୍ଦି କାନ୍ଦି ଆସିଛି। ସତକୁ ସତ ଆସିବାକୁ ଘରୁ ବସ୍ରେ ବସି ମୁଁ ଆସିବାକୁ ଏଇ ବାଟୁ ଗୋଟେ ଦୁଇଟା ଛୁଆ ଗଲେ। ମୁଁ ବାବୁଙ୍କୁ କହୁଛି, ଦେଖ ଏଇ ଜଗା ବଳିଆ ମୋ ପାଖକୁ ଆସୁଛନ୍ତି। ସତକୁ ସତ ଆମ ପାଖରେ ପହଞ୍ଚିଗଲେ। ଦେଖି ଡାକି ନେଇଗଲେ, ଖୁଆଇଲା ଶୁଆଇଲା। ଆମ ସାନ ଛୁଆଟା ପରିସ୍ରା କରିଦେଲା। କହିଲା 500 ଟଙ୍କା ଜରିମାନା ଦିଆହେବ, ଏ ଭିତରେ ପରିସ୍ରା କଲା। ସେ ନନା ଛୁଆମାନେ କହିଲେ, ଏ ପରା ମୋର ଭଉଣୀ, କିଏ ଆଡ଼େ ଆଡ଼େ ହେଇଗଲେ ତ ଭଗବାନ ଜାଣେ, ସେଇ ଜଗନ୍ନାଥ ମହାପ୍ରଭୁ ଜାଣିଛନ୍ତି। ସବୁ ଲୋକ ଆଡ଼େ ହେଇଗଲେ, କେହି ଆଉ ପଇସା ପତ୍ର ମାଗିଲେନି। ଆସିକି ସେଇଟା ବହୁତ ମୁଁ ଆଜି ପର୍ଯ୍ୟନ୍ତ ଭୁଲିବିନି ଆଜ୍ଞା।
ଏବେ ମଧ୍ୟ ମହାପ୍ରଭୁଙ୍କୁ ଆଜି ମଧ୍ୟ ଦର୍ଶନ କଲେ, ଆଜି ଦର୍ଶନ କଲେ, ଯେତେବେଳେ ପ୍ରଥମ ଦର୍ଶନ କରିଥିଲେ, ଏଇ ଭିତରେ କିଛି ଅନ୍ତରତା ଅଛି ନା ନାହିଁ?
ସବୁବେଳେ ତ ଠାକୁର ଆମ ପାଖରେ ଦୟା କରୁଛନ୍ତି, ଆମେ ବି ତାଙ୍କ ପାଖକୁ ସବୁବେଳେ ଆସୁଛୁ, ଟାଣୁଛନ୍ତି ଯେବେ ପାରୁଛୁ। ଆଜି ମୁଁ ନବରାତ୍ର କରିଛି, ମୁଁ କେବେ ନବରାତ୍ର ବାହାରେନି, 9 ଦିନ ପର୍ଯ୍ୟନ୍ତ ବାହାରେନି, ଦୀପ ଜଳିଥାଏ 9 ଦିନ। ମୁଁ ଖାଇ ଅନ୍ନ ଖାଇନି, ଥରେ ଲେଖା ଅରୁଆ ଖାଏ, ଆଉ ମୁଁ ଅଲଗା ଜାଗା ତରକାରୀ ଭାତ ଖାଇନି। ଏଇଠି ମହାପ୍ରସାଦ ଖାଇକି ଯାଉଛେ, ଆଉ ମୁଁ ଖାଇନି ଦିନ ସାରା, ଛତୁଆ ଟିକେ ଖାଇଥାଏ। ଏଇ ଟାଇମ୍ରେ ଜଗନ୍ନାଥ ଯେ ଟାଣି ଆଣିଛନ୍ତି, ଧନ୍ୟ ମହାପ୍ରଭୁଙ୍କ ଦୟା।
ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କୁ ଯାଇ କ'ଣ କହିଲେ?
କହିବାର କ'ଣ ଅଛି, ସବୁ ଭଲରେ ରଖନ୍ତୁ, ସବୁ ପରିବାରକୁ ମୋର ଭଲରେ ରଖନ୍ତୁ, ଆଉ ମୋତେ ଭଲ, ମୋତେ ଶୀଘ୍ର ନେଇଯାଆନ୍ତୁ, ଆଉ ମୁଁ କିଛି କହୁନି।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ସେଇଭଳି ଭାବରେ ସଦୟ ହେଇଥାନ୍ତୁ। ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଏଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖୁଥିଲେ କିପରି ଭାବରେ ମହାପ୍ରଭୁଙ୍କର ସେ ଅନୁକମ୍ପା ସମସ୍ତ ଭକ୍ତଙ୍କର ଉପରେ ରହିଛି। ଭକ୍ତଟିଏ ଆସିଲେ ମହାପ୍ରଭୁ ନିଜେ ଯାଇ ଚାଲିଯାଆନ୍ତି, କେତେବେଳେ କେଉଁ ରୂପରେ କିଏ ବା ଜାଣିପାରିବ? ସେ ଭକ୍ତଟିଏ ହିଁ ଜାଣିପାରେ ଭଗବାନଙ୍କୁ, ଭଗବାନ ଜାଣିପାରନ୍ତି ଭକ୍ତ କିଏ। ସେଇଥିପାଇଁ ତ ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କୁ ଡାକି, ମହାପ୍ରଭୁ ଆପଣଙ୍କ ପାଖକୁ ଯାଉଛି, ଆପଣ ହିଁ ଦର୍ଶନ ଦେବେ, ଆଉ ଆପଣ ଯାହା କରିବା କଥା କରିବେ, ଆପଣ ଯାହା ହିଁ ଦେବେ ମୁଁ ତାକୁ ଆନନ୍ଦର ସହିତ ନେଇକି ଆସିବି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ସେଇଭଳି ଭାବରେ ପଚାରିବା ପଚାରିବା କ'ଣ କେଉଁଠାରୁ ଆସୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ ମା?
ଏ ବାଲେଶ୍ୱର ଜିଲ୍ଲା ପୁନ୍ଦାଳ ଗ୍ରାମରୁ।
ଆପଣଙ୍କ ନାଁ ମା?
ସରସ୍ୱତୀ ମହାନ୍ତି।
ଏଇପଟେ ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ସେପଟକୁ ଅନେଇବେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେଣି?
ହଁ, କାଲି ଦର୍ଶନ କରିଛି, ପରଦିନ ଆସିଥିଲେ। ଆଉ ମନ ତ ହଉନାହିଁ ଏଠି ରହିବା ପାଇଁ, ମନ ହଉଛୁ ଆଉ କିଛି।
ଆଜି ଯେତେବେଳେ ଦର୍ଶନ କରି ମହାପ୍ରଭୁଙ୍କୁ କ'ଣ କହିଲେ?
କହିନି, ମୋତେ ସବୁ ଦୁଃଖରୁ ପାର କରିଛନ୍ତି ମୋତେ। ସେଇ ପ୍ରଭୁଙ୍କୁ ଡାକି ଡାକି ମୋର ସ୍ୱାମୀ ମରିଗଲେ, ଚାରୋଟି ଝିଅ ପୁଅକୁ ନେଇଗଲେ, ଦେଇଥିଲେ, ଆଉ କିସ କରିମି? ସେଇ ପ୍ରଭୁଙ୍କୁ ଡାକି ଡାକି ମୁଁ ପାର ହଉଛୁ। ବାହା ଦେଇ ସାରିଛି ଝିଅ ଚାରିଟାଙ୍କୁ।
ମହାପ୍ରଭୁଙ୍କୁ କେତେବେଳେ ଅନୁଭବ କରିଛନ୍ତି?
ସବୁବେଳେ ମୁଁ ଅନୁଭବ କରେ ଯେ
କ'ଣ ସେ ଅନୁଭବର କଥା ଟିକେ କୁହନ୍ତୁ।
ଯେତେବେଳେ ଅଭାବ ପଡ଼େ କି ଅନାଟନ ପଡ଼େ, ଯେ ବାଟେ ହେନେ ମୋତେ ଠାକୁରେ ପାର କରିଦିଅନ୍ତି। ସେଇଟା ମୋର ଅନୁଭବ। ନିହାତି ଡାକିନେ ମୋର ଠାକୁରେ ଶୁଣନ୍ତି।
କୁହାଯାଏ ଯେ ମହାପ୍ରଭୁ ଡୋରି ଲଗେଇଲେ ହିଁ ମହାପ୍ରଭୁଙ୍କର ପାଖକୁ ଆସେ, ଇଏ କ'ଣ ସତ କଥା?
ଏଇଠିକି ଆସିବା ପାଇଁ ବହୁତ ଆଶା ଥିଲା, ଆଜି ଆଉ ଯିବା ପାଇଁ ଘରକୁ ବାହାରିଥିଲେ ଗନିନି। ଠାକୁରଙ୍କର ବରାଦ ଏଠି ଆସିକି ପଦେ କହିମି ବୋଲି ଚ୍ୟାନେଲ ମାଧ୍ୟମରେ।
ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ଡେଲି ଦେଖେ।
କ'ଣ କ'ଣ ଦେଖ?
ଏଇଗୁଡ଼ା ସବୁ ଦେଖେ, ଆଉ କିଛି ସିରିଏଲ ଦେଖେନି ମୁଁ। ମୋର ଘର କେହି ନାହାନ୍ତି, ମୁଁ ଏକିଟିଆ। ଝିଅ ଚାରିଟାଙ୍କୁ ବାହା ଦେଇ ଦେଇଛି। ଠାକୁରେ ମୋତେ ଝିଅମାନଙ୍କୁ ବି ଭଲର ପାଠ ସାଠ ପଢ଼େଇକି ବାହା ଦେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଅନୁଭବ କରୁଛନ୍ତି ସଦାବେଳେ। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକ ମଧ୍ୟ ପ୍ରଦାନ କରୁଛୁ। ଜୟ ଜଗନ୍ନାଥ। ମହାପ୍ରଭୁ ସଦା ସର୍ବଦା ଥାନ୍ତି ଆଉ ସଦା ସର୍ବଦା ଭକ୍ତଙ୍କର ପାଖରେ ଅଛନ୍ତି ଆଉ ରହିଥିବେ ମଧ୍ୟ, ସେଇ କଥା ତ ଶୁଣୁଛନ୍ତି। ମହାପ୍ରଭୁଙ୍କର ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମଧ୍ୟ ସେଭଳି ଭାବରେ ବାର୍ତ୍ତାଳାପ କରିବା, କେଉଁଠାରୁ ଆସିଛନ୍ତି, କ'ଣ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ମା?
ଲକ୍ଷ୍ମୀପ୍ରିୟା ରଣଜିତ।
କେଉଁଠୁ ଆସିଥିଲେ?
ନୀଳଗିରିରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କରିସାରିଛି।
ଦର୍ଶନ କରି କ'ଣ କହିଲେ?
ଯାହା କହିବା କଥା ଆମେ କ'ଣ କହିଲେ ହବ? ତାଙ୍କ ଇଚ୍ଛା ତ, ଆଉ ଆମ ଇଚ୍ଛାରେ କ'ଣ ଚାଲିବ? ତାଙ୍କରି ଇଚ୍ଛାରେ ଯାହା ହବ।
ମହାପ୍ରଭୁଙ୍କୁ ଆପଣ ଯେତେବେଳେ ଦର୍ଶନ କଲେ, ସେତେବେଳେ କ'ଣ ଅନୁଭବ ହେଉଥିଲା?
ଅନୁଭବ ତ କଥା କହିହେବନି, ସେ କଥା କିଏ କହିପାରିବ ନା, କିନ୍ତୁ ଭଲ ଲାଗେ ଠାକୁରଙ୍କୁ। ଏତେ ବାଟରୁ ଆସିଲେ ଠାକୁରଙ୍କୁ ଦର୍ଶନ ପାଇଲେ ଟିକେ ଭଲ ଲାଗିଲା।
ଗୋଟିଏ କଥା ସମସ୍ତଙ୍କର ଇଚ୍ଛା ଥାଏ, ମହାପ୍ରଭୁଙ୍କୁ ଯେତେବେଳେ ଡାକିଲେ ମହାପ୍ରଭୁ ଛିଡ଼ା ହୁଅନ୍ତି, ମହାପ୍ରଭୁ ମଧ୍ୟ ସବୁବେଳେ ବିପତ୍ତି ଆପଦରେ ମଧ୍ୟ ଛିଡ଼ା ହୁଅନ୍ତି। ଏଇଭଳି କିଛି ଅବିସ୍ମରଣୀୟ କଥା?
ସେଟା ତ କହିହେବନି, ସେଟା ଠାକୁରଙ୍କ କଥା କିଏ କହିବ ଆଉ।
ଏମିତି କିଛି ମୁହୂର୍ତ୍ତ ଅଛି କି ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ?
ଆଜ୍ଞା।
କ'ଣ ସେ କଥା?
ବହୁତ ଅନୁଭବ। ଯେତେବେଳେ ଠାକୁରଙ୍କୁ ମୁଁ ଡାକିଛି, ଭଲରେ ମନ୍ଦରେ ସୁଖରେ ଦୁଃଖରେ ଯେହେତୁ ଡାକିଛି, ଠାକୁର ମୋ ସେ ଦୁଃଖରୁ ପାର କରୁଛନ୍ତି।
ମୁଁ ଏଇଭଳି କିଛି ମହାପ୍ରଭୁଙ୍କର କଥା, ଯେପରି ଭାବରେ ଭଲରେ ମନ୍ଦରେ ଯେଉଁ କଥା କହିଲେ, ମହାପ୍ରଭୁଙ୍କୁ ବେଶୀ ଦୁଃଖରେ ମନେ ପଡ଼ନ୍ତି ନା ସୁଖରେ ବେଶୀ ମନେ?
ବେଶୀ ଦୁଃଖରେ ମନେ ପଡ଼ନ୍ତି, ସୁଖରେ ଠାକୁରଙ୍କୁ ଭୁଲି ଯାଇ। କାହିଁକି ସେଥିପାଇଁ ମୁଁ ଠାକୁରଙ୍କୁ ମାଗେ, ମୋତେ ଠାକୁର ମୋତେ ସୁଖ ଦିଅନି, ମୋତେ ଯେତେ ଦୁଃଖ ଦେବ ମୋତେ ସେତେ ଭଲ ଲାଗିବ। କାହିଁକି ମୁଁ ଦୁଃଖ ପାଇଲେ ଆପଣଙ୍କୁ ସବୁବେଳେ ସବୁବେଳେ ତୁମକୁ ଡାକିବି, ଆପଣଙ୍କ ଚରଣରେ ସବୁବେଳେ ମନଟା ରହିବ। ଆଉ ସୁଖରେ ହେଲେ ତ ମାୟା ସଂସାର, ଝିଅ ପୁଅ ସଂସାର ସମସ୍ତଙ୍କୁ ଭୁଲିଯିବି, ଆପଣଙ୍କୁ ଡାକିତେ ମୋର ସମୟ ପାଇଁ।
ଯେପରି ଭାବରେ ଏବେ ଅନୁଭବ କରୁଛନ୍ତି ଆପଣ, ଆଖିରେ ଲୁହ ଆସିଯାଉଛି, ସେଇଭଳି ଭାବରେ ମହାପ୍ରଭୁଙ୍କ ଆଗରେ ଯେତେବେଳେ ଦର୍ଶନ କରୁଥିଲେ, ସେଇଭଳି ଭାବରେ ଶରୀରରେ କ'ଣ ହେଉଥିଲା?
ଆମର ତ ଆଖିରୁ ତ ଧାର ଧାର ଲୁହ ବୋହି ବୋହି ବୋହିବ ଦେଖିଲା ମାନେ।
ସେମିତି କାହିଁକି ହୁଏ?
କାହିଁକି ହୁଏ ଜାଣିଛନ୍ତି ସିଏ। ଠାକୁରଙ୍କୁ ଦେଖିବା ପାଇଁ ଯେତିକି ଆଗ୍ରହ ଲାଗୁଥିଲା, ଯେତେ ଦେହ ଖରାପ ହେଇଥିଲା, ଯେତେବେଳେ ମନ ହେଲା ପୁରୀକୁ ଆସିବା ପାଇଁ ପ୍ରୋଗ୍ରାମ ହେଲା ଯେତେବେଳେ, ଆଉ ସେତେବେଳେ ଦେହ ପା ସୁସ୍ଥ, ଏତେ ଭଲ ଲାଗିଲା ଆମକୁ, କେତେବେଳେ ଠାକୁର ଟିକେ ବଡ଼ ଦାଣ୍ଡରେ ପହଞ୍ଚେଇ ଦଉନ୍ତି, ତାପରେ ମୁଁ ଟିକେ ଶାନ୍ତି ପାଇବି। ଯାହା ହଉ ଆସିଛେ ଦେଖିଲେ, ଯାହା ହଉ ମୁଁ ଆସିକି ଠାକୁରଙ୍କୁ କିଛି ମାଗେନି, ମାଗେ ଠାକୁରେ ମୋତେ ବର୍ଷକୁ ଥରେ ତମ ପାଖକୁ ଆଣିବ, ଆଉ ମୁଁ ତମକୁ କିଛି ମାଗୁନି। ଯାହା ହଉ ଠାକୁରଙ୍କୁ 10 ବର୍ଷ ହେଲାଣି ମୋତେ ବର୍ଷକୁ ଥରେ ଠାକୁର ତାଙ୍କ ପାଖକୁ ଆଣୁଛନ୍ତି, ମୋର ସେତିକି ଦରକାର। ମୁଁ ଆଉ କିଛି ମାଗୁନି ଠାକୁର, ମୋର ଆଉ ତମକୁ ମୋର କିଛି ଲୋଡ଼ା ନାହିଁ। ମାୟା ସଂସାର ତ ଦେଇଛ, ସବୁ କଥା ତ ଶୁଣେଇଛ, ଆଉ ସେ ସଂସାର ତ ଘାଣ୍ଟି ହଉଛୁ, ଘାଣ୍ଟି ହେଇକି ତମ କଥା ତ ଭୁଲି ଯାଉଛୁ। ହେନେ ଯେତେ
ସଂସାରରେ ଅଛନ୍ତି ନିହାତି ଆସିବ ସବୁ ପ୍ରକାର। ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତି?
ଆଜ୍ଞା।
କ'ଣ କ'ଣ ଦେଖନ୍ତି?
ସବୁ ଚ୍ୟାନେଲ ଦେଖେ। ଶିବ ନନାଙ୍କ ପ୍ରବଚନ ସକାଳେ ଯେଉଁ ହରିବଂଶ, ଆଉ ଜିତୁ ନନା, ଜିତୁ ଦାସଙ୍କ ତାଙ୍କର।
ଜୟ ଜଗନ୍ନାଥରେ କ'ଣ ଦେଖନ୍ତି?
ଜୟ ଜଗନ୍ନାଥ ତ ସବୁବେଳେ ଦେଖେ। ଆମର ତ ଟିଭି ଚ୍ୟାନେଲ ନାହିଁ, ସେ ଦିଦିଙ୍କ ଘରକୁ ମୋର ଯାଏ। ଆମର ଚ୍ୟାନେଲଟା କହିଥିଲି, ମୁଁ କହିଲି ଏଥର ଜୟନଗର ଚ୍ୟାନେଲଟା ଟିକେ ପକାନ୍ତୁ, ପକେଇ ନଥିଲେ ସେଥର, ଏଥର ତାଙ୍କ ଘରକୁ ଦେଖେ। ସେଇ ତ
ଭାବରେ ଆପଣ ମଧ୍ୟ ଏଇଭଳି ଆସିଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନରୁ ଆପଣଙ୍କୁ ମଧ୍ୟ ପୁସ୍ତକଟିଏ ପ୍ରଦାନ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖୁଥିଲେ ତ କିପରି ଭାବରେ ଭକ୍ତିର ଭାବର ସହିତ ମହାପ୍ରଭୁଙ୍କର ଦୁଇ ଧାର ମଧ୍ୟ ଲୁହ ଝରି ପଡ଼ିଥାଏ। ମହାପ୍ରଭୁଙ୍କୁ ଯିଏ ଭକ୍ତି କରିଥାଏ, ସେ ଆପେ ଆପେ ଜଳ ହିଁ ଆସିଯାଇଥାଏ ତାର ନୟନରେ। ଆସନ୍ତୁ, ଆହୁରି ମଧ୍ୟ ଭକ୍ତ ଅଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିବା। କେଉଁଠାରୁ ଆସିଛନ୍ତି, କ'ଣ ତାଙ୍କ ଭିତରେ ମହାପ୍ରଭୁଙ୍କର ଭାବ ରହିଛି, ମହାପ୍ରଭୁଙ୍କୁ କ'ଣ ଜଣେଇଛନ୍ତି, ଆସନ୍ତୁ ଜୟ ସମସ୍ତ ପ୍ରକାରର କଥାବାର୍ତ୍ତା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ଅଜୟ ଦେବତା।
କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ଭଦ୍ରକ ଜିଲ୍ଲାରୁ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କୁ ଆଜି ସକାଳୁ ମୁଁ ଆସି ପହଞ୍ଚିଲି। ମହାପ୍ରଭୁଙ୍କ ଦର୍ଶନ 2-3 ଥର ମୁଁ କରିଲିଣି। ଯେତେ ଥର କଲେ ବି ମୋ ମନ ବୁଝେନି, ତଥାପି ଯେମିତି ଆହୁରି ବାକି ରହିଯାଏ କିଛି ଅଗୁଣ, ସେମିତି ମୋ ମନରେ ରହିଯାଏ। ଯେତେ ଦେଖିଲେ ବି ଆହୁରି କିଛି ବାକି ରହିଯାଏ।
ଗୋଟିଏ କଥା ମନରେ ଆସିଥାଏ, ଆପଣମାନଙ୍କୁ ମଧ୍ୟ ଆସିଥିବ, ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି ଲାଗିଲେ ହିଁ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ଏ କ'ଣ ସତ୍ୟ କଥା?
ବିଲକୁଲ ସତ୍ୟ, ଏଇଟା ଅକାଟ୍ୟ ସତ୍ୟ। ଏଇଟାକୁ କେହି ଖଣ୍ଡନ କରିବା କାହା ପାଖରେ ସମ୍ଭବ ନୁହଁ। ସେଇ ଜିନିଷକୁ ମୁଁ ବି ନିଜେ ଉପଲବ୍ଧି କରିଛି, ମୁଁ ବି ନିଜେ ମାନେ ଅନୁତପ୍ତ କରିଛି। ଆପଣଙ୍କ ପାଖରେ ଯେପର୍ଯ୍ୟନ୍ତ ଭଗବାନଙ୍କର ଶକ୍ତି ଫୋର୍ସ ନ ଆସିଛି, ତ ଆପଣ ଚାହିଁଲେ କୌଣସି କସ୍ମିନ କାଳେ ଆପଣଙ୍କ ଠାକୁରଙ୍କ ପାଖକୁ ଆସିପାରିବେ ନାହିଁ। ଯଦି ବି ଆସିଛନ୍ତି ଆପଣଙ୍କ ବାହୁବଳେ କୌଣସି କାରଣରୁ, ତାହେଲେ ଏମିତି କିଛି ବିଘ୍ନ ଘଟିବ ଯେଉଁଠିକି ଆପଣଙ୍କ ମନ୍ଦିର ଦ୍ୱାର ବି ଆପଣଙ୍କର ବିଘ୍ନ ଘଟିବ, ଏମିତି ପରିବର୍ତ୍ତନ ହେଇଯିବ।
ଏଭଳି କେତେବେଳେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି କି ସେଇ ଯେଉଁ ଅବିସ୍ମରଣୀୟ କଥା ଯେ କି ଆପଣଙ୍କ ପାଖରେ ହିଁ ରହିଯାଇଥିବ, ମହାପ୍ରଭୁଙ୍କୁ ଜଣେଇଥିବେ, ମହାପ୍ରଭୁ ହିଁ ସବୁକିଛି କରିଦେଇଥିବେ, ସେଭଳି କିଛି କଥା ଅଛି?
ନିଶ୍ଚିତ।
କ'ଣ ସେ କଥା, କେବେର ଘଟଣା?
ଆକ୍ଚୁଆଲି କହିବାକୁ ଗଲେ ଅନୁଭୂତି ଏମିତି ଗୋଟେ ଉପନ୍ୟାସ ଯାହାର ଆରମ୍ଭ ତ ଅଛି ହଁ, କିନ୍ତୁ ଆବିର୍ଭାବ ସରି ଅନ୍ତ କେବେ ନାହିଁ। ଅନୁଭୂତି ଏମିତି ଗୋଟେ ଉପନ୍ୟାସ ଯାହାର ଆବିର୍ଭାବ ଅଛି କିନ୍ତୁ ଅନ୍ତ କେବେ ନାହିଁ। ସେମିତି ଉପନ୍ୟାସରୁ ମୁଁ ଯେ ଛୋଟିଆ କ୍ଷୁଦ୍ର ମାନବଟିଏ କ'ଣ ଜାଣିଛି, ତଥାପି କିଛି ମୁଁ ଅନୁଭୂତିରୁ ମୁଁ ଯାହା ଜାଣିଛି, ଯାହା ଅନୁଭବ କରିଛି, ଯାହା ଅଙ୍ଗେ ନିଭେଇଛି, ମୁଁ ଆଜି ସେଇଟା କିଛି କହିବାକୁ ଯାଉଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସେ ଥିଲା। ଏମିତି ଆଜି ଯେମିତି ଫ୍ୟାମିଲି ଆସିଛୁ ଆମେ, ତ ଠିକ୍ ଆଜିକି ମୁଁ କହୁଛି 10 ବର୍ଷ ତଳେ ପିଲାମାନେ କୁନି କୁନି ଥିଲେ, ତ ସେମାନଙ୍କୁ ଧରି ବାପା ବି ଆସିଥିଲେ, ମା ବି ଆସିଥିଲେ, ସାଙ୍ଗରେ ଭଉଣୀ ବି ଆସିଥିଲେ, ପରିବାର ସାରା ସମସ୍ତେ ଆସିଥିଲୁ। ତ ସକାଳୁ ସେଦିନ ଥିଲା ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ ଦର୍ଶନ କରିବା। ଭିଡ଼ ଅବଶ୍ୟ ସେତେ ସମୟରେ ଏତେ ଭିଡ଼ ନଥିଲା।
ଯାହା ହଉ, ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କ ଦର୍ଶନ କଲୁ, ସ୍ନାନ ମଣ୍ଡପକୁ ଗଲେ ତ ଆମେ ତାପରେ ମହୋଦଧିକି ପଳେଇଲୁ। ତ ଆମେ କହିଲୁ ମହୋଦଧିରେ ଟିକେ ବୁଲାବୁଲି କରିକି ଆସିବା, ପ୍ରଭୁଙ୍କ ସ୍ନାନ ହେଇଥିବ, ତାପରେ ଟିକେ ପାଦୁକ ପାଇବା, ତାପରେ ଯାଇ ଆମେ ଯାହା ଖାଇବା। ଏ କଥା ଚିନ୍ତା କରି ଆମେ ସମୁଦ୍ର ମହୋଦଧିକି ପଳେଇଲୁ। ମହୋଦଧିରୁ ଫେରିଲା ସମୟରେ ଆସିକି ମନ୍ଦିର ପାଖରେ ପହଞ୍ଚିଛୁ। ସାଙ୍ଗରେ ବୟସ୍କ ସେ ଭଉଣୀ ଯିଏ ଥିଲେ, ବୟସ୍କ ଲୋକ ଥିଲେ, ତ ସେ ଚାଲିବା କଷ୍ଟ, ତା ସହିତ ମୋର କୁନି ସାନ ଝିଅଟେ ଥିଲା, ତ ସେ ବି ଚାଲିବା କଷ୍ଟ, ତାଙ୍କୁ ଭୋକ ଲାଗିଲାଣି। ଆମେ ବଡ଼ମାନେ ହଁ ଆଡ଼ଜଷ୍ଟ କରିଦେବା, କିନ୍ତୁ ଛୋଟ ପିଲା, ବୟସ୍କ ଲୋକ, ସେମାନେ ତ ଏକା ସଙ୍ଗରେ କୁହାଯାଏ, ବୟସ୍କ ବୃଦ୍ଧ ବାଳ ବୃଦ୍ଧ ସମାନ, ତେଣୁ ସେମାନେ ଭୋକାତୁର, ସେମାନେ ଭୋକକୁ ଆତୁର। ତ ଏମିତି ଭିତରେ ତ ଯାହା ହଉ ଆସିକି ପହଞ୍ଚିଛୁ ମହାପ୍ରଭୁଙ୍କ ସାମ୍ନାରେ, ମହାସ୍ନାନ ସରିଛି, ପାଦୁକ ଟିକେ ଅପେକ୍ଷା କରିଛୁ। ତା ଭିତରେ ମୁଁ ଆଉ ଜଣଙ୍କର ମୋ ସମ୍ପର୍କୀୟ ଯିଏ ଭଉଣୀ ଥିଲେ, ତା ମୋ ପାଖରୁ ଅଲଗା ହେଇଗଲେ, ମାନେ ହଜିଗଲେ, କୁଆଡ଼େ ଗଲେ, କେମିତି ଗଲେ, କେଉଁଠି ରହିଲେ, ତ ତାଙ୍କୁ ନା ଫୋନ୍ ଥାଏ ପାଖରେ ତାଙ୍କର, ନା ତାଙ୍କୁ ମୁଁ କେମିତି ଯୋଗାଯୋଗ କରିବି। ତ ଏ ସମୟରେ ଭୋକ ଆତୁରା ମଣିଷକୁ ଭୋକ ପ୍ରବଳ ହେଲାଣି, କୁନି କୁନି ପିଲାମାନେ ଖାଇନାହାନ୍ତି, ବୟସ୍କ ସେ ଯିଏ ହଜିଲେ ସିଏ ଖାଇନାହାନ୍ତି, କୁଆଡ଼େ ଗଲେ? ମୁଁ ପ୍ରଭୁଙ୍କ ପାଖରେ ଏଣେ ଅପେକ୍ଷା କରିଛି ପାଦୁକ ଟିକେ ପାଇଁ, ନା ପାଦୁକ ପାଇପାରୁଛି, ନା ତାଙ୍କୁ ପାଇପାରୁଛି, ନା ପିଲାଙ୍କ ପାଖକୁ ଖାଇବାକୁ ଦେଇ। ଏ ପରିସ୍ଥିତି ଭିତରେ ମୁଁ ଏମିତି ଛନ୍ଦି ହେଇଗଲି। ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ, ତ ଯାହା ହଉ ଖାଇ ନ ମୁଁ ନିଜେ ନ ଖାଏ ପଛେ, ତ ମୁଁ ବଡ଼ ଭଉଣୀ ଯିଏ ହଜିଗଲେ ତାଙ୍କୁ ମୁଁ ଖୋଜି ପାଏ, ପିଲାମାନେ ଖାଇପାରନ୍ତୁ, ଟିକେ ଶାନ୍ତିରେ ଖାଆନ୍ତୁ, ଆଉ ବାପାଙ୍କୁ ଆଟଲିଷ୍ଟ ନହେଲେ ମାଆଙ୍କୁ ଟିକେ ପାଦୁକା ମୁଁ ଟିକେ ଦେଇପାରେ। ଏତିକି କହିଛି ତ ଆଖିରେ ଲୁହ ଆସିଯାଉଛି ମୋତେ ଏବେ। ତ ଠିକ୍ ସେଇ ସମୟରେ ପାଦୁକା ଧରି ଏପଟୁ ଯେମିତି ଜଣେ କିଏ ଯାଏ, ତ ସେ ପାଦୁକ ଧରି କାନ୍ଧେଇ କେମିତି ଯାଉଛନ୍ତି, ତ ବ୍ୟାରିକେଡ଼ ଏଇ ଗାଁ ଲୁହାର ହେଇଛି, ସେତେବେଳେ ବାଉଁଶ ଥାଏ, ବାଉଁଶ ବ୍ୟାରିକେଡ଼ ଡେଇଁକି ସେ ଯାଉଛନ୍ତି। ତ ମୁଁ ତ ଦେଖି ପକେଇଲି ପାଦୁକା ଆସୁଛି, ମୁଁ ଛାତି କୁଣ୍ଢେ ମୋଟ ହେଇଗଲା, ପ୍ରଭୁ ମୋ ପଠେଇଛନ୍ତି। ମୁଁ ଧାଇଁ ଯାଉଛି ପାଦୁକ ପାଇଁ। ପାଦୁକ ସେତେବେଳେ ସେ ଦେବା ପାଇଁ ହାତ ବଢ଼େଇଛି, ଏଇ ସମୟରେ ଯାତ୍ରୀ ତାଙ୍କୁ ଏତେ ଘେରିଦେଲେ ଯେ ସେ କାହାକୁ ଦେବେ ପାଦୁକ, ଦାଣ୍ଡିଆ ମାରି ପଳେଇଲେ। ମୁଁ ତାଙ୍କ ପଛେ ପଛେ ଦାଣ୍ଡିଆ ମାରି ଯାଉଛି, ତ ସେ ବାଧ୍ୟ ହେଇକି ଯାଇ ଗୋଟେ ଏଇ ମୋଚି ସାହି ଆଗରେ ମୁଁ ଠିଆ ହେଇଛି, ତାଙ୍କ ପଛରେ ଏଇ ବାଟ ଦେଇ ଗଲେ, ସେ ପଶିଗଲେ ଗୋଟେ ଜୋତା ଦୋକାନ ଭିତରେ। ସେ ସେବାୟତ ଜଣେ ଥିଲେ। ତ ତାପରେ ପାଦୁକ ତ ମୁଁ ପାଇଲିନି, ତାଙ୍କ ପଛେ ପଛେ ଧାଇଁ ଧାଇଁ ଯାଇଥିଲି, ନିରାଶ ହେଇ ଫେରି ଆସିଲି। ମାନେ ପ୍ରଭୁଙ୍କ ସେଠୁ ସେଇଠୁ ଥାଇ ଦର୍ଶନ କଲି, ପ୍ରଭୁ ସେତକ ବି ଟିକେ ମୋ ଭାଗ୍ୟରେ ନାହିଁ। ଏମିତି ଭାବିକି ଜଷ୍ଟ ସେଠୁ ଫେରିଛି, ପାଦୁକ ଟିକେ ପାଇଁ ମୁଁ ଧାଇଁଥିଲି, ମୋତେ ପଛରୁ ଜଣେ କିଏ ଡାକିଲା, ପାଦୁକ କିଏ ନେବ, ପାଦୁକ କିଏ ନେବ? ମୁଁ ଆଶ୍ଚର୍ଯ୍ୟ ହୋଇ ଚାହିଁଲି, ଆରେ ପାଦୁକ ପାଇଁ ମୁଁ ଧାଉଁଥିଲି, ମୋ ପଛରେ ଜଣେ ପାଦୁକ ପାଇଁ ଧାଇଁଛି। ମୁଁ ଆଡ଼େ ଆଶ୍ଚର୍ଯ୍ୟ ହୋଇ ଚାହିଁଲି ପଛକୁ, ପାଦୁକ ପାଇଁ, ପାଦୁକ ପାଇଁ କିଏ ନେବ କହୁଥିଲେ। ମୁଁ ଆଶ୍ଚର୍ଯ୍ୟ ଚାହିଁଲା ବେଳକୁ ଜଣେ କାଳିଆ ହେଇକି ମୋଟା ହେଇକି ଲୋକ ଗାମୁଛାଟେ କାନ୍ଧରେ ପକେଇକି ସେ ସେଠୁ ଧରିକି ଆସୁଛି, ପାଦୁକ କିଏ ନେବ, ପାଦୁକ କିଏ ନେବ? ମୁଁ କହିଲି ଆରେ ପାଦୁକ ପାଇଁ ସମସ୍ତେ ଏଠି ବ୍ୟାକୁଳ ହେଉଛନ୍ତି, କେହି ପାଉନଥିଲେ, ସିଏ ସେଠୁ ପାଦୁକ ନେଇକି ଆସୁଛନ୍ତି, ଇଏ କିଏ? ଆଉ ମୁଁ ତାଙ୍କୁ ଏତେ ପାଖରୁ ଭଗବାନଙ୍କୁ ମୁଁ ଭାବିଲି ଯେ ସ୍ୱୟଂ ମୋତେ ଭଗବାନ ନିଜେ ଆସିଛନ୍ତି ମୋତେ ବୋଧେ ପାଦୁକ ଦେବା ପାଇଁ। ମୁଁ ସେଠୁ ପାଦୁକ ପାଇମି କ'ଣ, ତାଙ୍କୁ ସେମିତି ଚାହିଁ ମୋ ଆଖିରୁ ନୟନରୁ ଅଶ୍ରୁଧାଳ ଏତେ ବୋହି ଯାଉଛି ଯେ ମୁଁ ଭାବୁଛି ପ୍ରଭୁ ମୋ ପାଇଁ ସ୍ୱୟଂ ନିଜେ ଆସିଗଲେ ପାଦୁକା ନେଇ। ଅନୁଭୂତି ମୋର ଏତେ ମହାନ ଥିଲା, ପାଦୁକ ସେଠୁ ଟିକେ ନେଇ ଆସିଲି, ପରିବାର ସମସ୍ତେ ତାପରେ ମୁଁ ପାଇଗଲି। ମୁଁ ସେଠୁ ପାଦୁକ ନେଇ ଆସି ପହଞ୍ଚିଲା ବେଳକୁ ଯେଉଁ ଜାଗାରେ ଛାଡ଼ି ଯାଇଥିଲି ସମସ୍ତେ ସେ ଜାଗାରେ ମୋତେ ଅପେକ୍ଷା କରିଛନ୍ତି। ଏଇଟା ସବୁଠୁ ଗୋଟେ ହଜି ଯାଇଥିବା ଭଉଣୀ ସେ ବି ଆସି ଅଟୋମେଟିକ୍ ପହଞ୍ଚିଗଲେ, ଖୋଜିକି ମୁଁ ତାଙ୍କୁ ମୁଁ ଖୋଜିବି କଣ, ସେ ଆସି ପହଞ୍ଚିଗଲେ।
ଯାଇଥିବା ଭଉଣୀ, ଭାବରେ ମହାପ୍ରଭୁଙ୍କୁ ସେଇଦିନ ବି ସ୍ନାନ ମଣ୍ଡପରେ ଦର୍ଶନ କରିଥିଲେ। ଏବେ ମଧ୍ୟ କେତେବେଳେ ସମୟ ହେଲେ ମହାପ୍ରଭୁ ଯେତେବେଳେ ଡାକି ଦେଉଛନ୍ତି ଆସୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି କ'ଣ ଅନୁଭବ ହୋଇଥାଏ?
ସତରେ ସେ ଏକ ଏମିତି ଲାଭା, ସେ ଏକ ଏମିତି କିରଣ, ସେ ଏକ ଏମିତି ମାନେ ଭାଷା ମୋ ପାଖରେ ତ ନାହିଁ ବର୍ଣ୍ଣନା କଲା ପରି। ବହୁ କଥା ଭାବିଥାଏ ମନରେ, କିଏ କେତେ କ'ଣ ଭାବି ଆସିଥାଏ। ମୁଁ ମୋ କଥା କହୁଛି, ମୁଁ ବହୁତ କଥା ଭାବିଥାଏ, ପ୍ରଭୁଙ୍କୁ ଦେଖାହେଲେ କହିବି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, କେବେ ବି ପ୍ରଭୁଙ୍କ ସାମ୍ନାରେ ଯାଆନ୍ତୁ, ଆପଣ ନିଜକୁ ଭୁଲିଯିବେ, ନିଜେ କିଏ। ତ କେବଳ ଆଖିରେ ଆଖି ମିଶିଯିବ, ସେଠୁ ଆପଣଙ୍କ ଆଖିରେ ଲୁହ ଅଶ୍ରୁଧାର ଆପେ ଆପେ ବାହାରି ଆସିବ। ତ ଆପଣ ନିଜକୁ ସେଠି ଭୁଲିଯିବେ, କୌଣସି କଥା ବି ଆପଣଙ୍କ ମନକୁ ଆସିବ ନାହିଁ। ଆପଣ ତ କ'ଣ ଭାବିଥିବେ, କ'ଣ ମାଗିବେ ସେ ତ ଦୂରର କଥା, କ'ଣ ଜାଣିଛନ୍ତି ଆପଣ ନିଜେ ବି ସେଠି ଭୁଲିଯିବେ ନିଜକୁ ନିଜେ। ମହାପ୍ରଭୁ
କଥା ଯେହେତୁ ଆପଣ ଯେଉଁ କହିଲେ ଆପଣଙ୍କର ନାଁ ଲାଷ୍ଟରେ ମଧ୍ୟ କହିଲେ ଦେବତା, ଯେହେତୁ ବ୍ରାହ୍ମଣ ଶରୀର ଯଜ୍ଞୋପବୀତ ମଧ୍ୟ ଧାରଣ କରିଛନ୍ତି। ଜଗନ୍ନାଥଙ୍କୁ କିପରି ଭାବରେ ସ୍ତୁତି କରନ୍ତି?
ବୁଝିପାରିଲି, ଜଗନ୍ନାଥ।
ଜଗନ୍ନାଥଙ୍କୁ କ'ଣ ସ୍ତୁତି କରନ୍ତି? ଯେପରି ଭାବରେ ଜଗନ୍ନାଥ ଅଷ୍ଟକ ପାଠ କରନ୍ତି, କେତେବେଳେ ଜଗନ୍ନାଥଙ୍କୁ କେଉଁଭଳି ଭାବରେ ଆପଣ ଗାନ କରନ୍ତି?
ଦେଖନ୍ତୁ, ସେ ତ ମହାନ, ତାଙ୍କୁ କ'ଣ ପାଠ କହିବା? ସେ ତ ଗନ୍ତାଘର, ସେ ତ ତାଙ୍କଠୁ ସବୁ ସୃଷ୍ଟି। ଆମେ କ'ଣ ଜାଣିଛୁ ତାଙ୍କୁ? ମୂଢ଼ ଆମେ ତାଙ୍କୁ ବନ୍ଦନା କରିମୁ, ପ୍ରାର୍ଥନା କରିମୁ। ଏତେ କେବଳ ଏତିକି ଭକ୍ତି ପ୍ରାର୍ଥନା ମୁଁ ଜାଣେ ସାର। କୌଣସି ପାଠରେ ତାଙ୍କୁ ମୋହିତ କରିବେ କେହି ବ୍ରାହ୍ମଣ ସାଜିକି, ସେ ଠାକୁର ସେ ନୁହଁ। ସେ ଭକ୍ତର ଭାବରେ ବନ୍ଧା, ସେଥିପାଇଁ ସେ ଭାବ ବିନୋଦିଆ। ସେ କାଳିଆ ଠାକୁର, ସେଇ ହିଁ ଜଗନ୍ନାଥ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ତରଫରୁ ଏକ ପୁସ୍ତକଟିଏ ମଧ୍ୟ ପ୍ରଦାନ କରୁଛୁ। ଆପଣ ଏଇଭଳି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ ଆଉ ସଦାସର୍ବଦା ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣୁଥିଲେ, ମହାପ୍ରଭୁ ହଜେଇ ଦେବା ବସ୍ତୁକୁ ମଧ୍ୟ ପାଏ ମିଳେଇ ଦିଅନ୍ତି ଆପେ ଆପେ, ଆଉ ଅଭିଳାଷ ଥିବା ବସ୍ତୁକୁ ମଧ୍ୟ ସମସ୍ତଙ୍କୁ ପ୍ରାପ୍ତି କରିଦିଅନ୍ତି। ସେଇଥିପାଇଁ ତ ଭକ୍ତଟିଏ ଆସିଥାଏ ମହାପ୍ରଭୁଙ୍କର ପାଖକୁ କ'ଣ ପାଇବା ପାଇଁ ନା ତାଙ୍କର ଅନୁକମ୍ପାକୁ ପ୍ରାପ୍ତି ହେବା ପାଇଁ। ତାଙ୍କ ପାଖକୁ ଆସିଥାଏ ତାଙ୍କର ଭକ୍ତି ଟିକକ ପ୍ରାପ୍ତି ହେବା ପାଇଁ। କାହିଁକି ନା ଏ ସାରା ଜଗତର ଯିଏ ନାଥ ଜଗନ୍ନାଥ, ତାଙ୍କରି ପାଖକୁ ଆସି ଭକ୍ତିର ଅର୍ପଣ କରିବା ପାଇଁ। ଆପଣ ଶ୍ରବଣ କରୁଥିଲେ, ଜଣେ ଜଣଙ୍କ ପରେ ଭକ୍ତ ଆସୁଥିଲେ, ମହାପ୍ରଭୁଙ୍କର ସେ କଥା ହିଁ କହୁଥିଲେ, କିପରି ଭାବରେ ଅନୁଭବ କରିଛନ୍ତି। ସେ ଅନୁଭବର ଠାକୁର ଆଜ୍ଞା, ଯିଏ ଅନୁଭବ କରେ ସେ ଜାଣିପାରେ, ନହେଲେ ତାକୁ ତ ସମ୍ପୂର୍ଣ୍ଣ ଭାବରେ ଇଏ ମନଗଢ଼ା କାହାଣୀ ଲାଗିବ। ସେଇଥିପାଇଁ ଅନୁଭବ ମଧ୍ୟ ନିଶ୍ଚିତ ଭାବରେ ଆପଣ କରୁଥିଲେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନ ତିନିଥର ମହାପ୍ରଭୁଙ୍କର ଏ ଭକ୍ତ ଅନୁଭୂତି ନିଆଯାଇଥାଏ, ଯେପରି ଭାବରେ ସକାଳେ, ତା ସହିତ ମଧ୍ୟାହ୍ନରେ ଆଉ ସନ୍ଧ୍ୟା ସମୟରେ ମଧ୍ୟ ଏଇଭଳି ଭାବରେ ଭକ୍ତଙ୍କର ଅନୁଭୂତି ଆପଣମାନେ ଶ୍ରବଣ କରନ୍ତି। ଏ ଭକ୍ତ ଅନୁଭୂତି ପରେ ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆସନ୍ତୁ, ସେଇ କାର୍ଯ୍ୟକ୍ରମ ଯେଉଁ ମହାପ୍ରଭୁଙ୍କର ହୋଇଥାଏ, ଯେପରି ଭାବରେ ପତାକା ଲାଗି ହେଉ, ମହାପ୍ରଭୁଙ୍କର ଦ୍ୱାରପୀଠା ହେଉ, ଏ କାର୍ଯ୍ୟସୂଚୀକୁ ଦର୍ଶନ କରିବା। ତାପରେ ପରେ ମହାପ୍ରଭୁଙ୍କର ଭକ୍ତଙ୍କର ଭାବର ସହିତ ଗୀତ ଶ୍ରବଣ କରିବା, ତା ସହିତ ହଜିଯିବା ମଜିଯିବା ମହାପ୍ରଭୁଙ୍କର କଥା ମଧ୍ୟ।